ସତରେ ଓଡ଼ିଶା ଶାସନ ଅତି ନିକୃଷ୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି କ'ଣ କହିବା? ନିକଟରେ ପଶ୍ଚିମବଙ୍ଗ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ୩ ଜଣ ବିବାଦୀୟ ଆଇପିଏସ୍‌ଙ୍କୁ ନିଲମ୍ବନ କରିଦେଲେ। ଯାହା କହିଥିଲେ କରି ଦେଖାଇଲେ। କେବଳ ସିଏ ନୁହନ୍ତି, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥଲପତି ବିଜୟ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ପ୍ରତି ବେଶ୍ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ଏକ ନାବାଳିକା ଅତ୍ୟାଚାର ଘଟଣାରେ ଗଣମାଧ୍ୟମକୁ ସୂଚନା ଦେବା ପୂର୍ବରୁ ବରିଷ୍ଠ ଆଇପିଏସ୍‌ମାନେ ଯେଭଳି ହସ ଖୁସିର ବାତାବରଣରେ ରହିଥିଲେ, ସେଥିରୁ ତାଙ୍କ ଅମାନବୀୟ ମାନସିକତା ସ୍ପଷ୍ଟ ହୋଇଥିଲା। ଏହାକୁ ବିଭିନ୍ନ ମହଲରେ ନିନ୍ଦା କଲା ପରେ ଥଲପତି ବିଜୟ ବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ୩ ଜଣଙ୍କୁ ନିଲମ୍ବନ କରିଦେଲେ, ଯାହା ସାରା ଭାରତରେ ଏବେ ଚର୍ଚ୍ଚାର ବିଷୟ ହେଲାଣି। ଅନ୍ୟପକ୍ଷରେ ଓଡ଼ିଶାର ଜଣେ ଯୁବକଙ୍କ ହତ୍ୟାକାଣ୍ଡରେ ବିବାଦୀୟ ଅଛନ୍ତି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାଲ। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପରିବାର ଲୋକ। ହେଲେ ମୋହନ ସରକାର ତାଙ୍କୁ କାମ ବିନା ନିଯୁକ୍ତି ଦେଇ ପୁରସ୍କାର ଦେଇଛନ୍ତି। ଏଭଳି ସ୍ଥିତିରେ ମୋହନ କେତେ ବଳିଷ୍ଠ ଶାସନ ଦେଇପାରିବେ ରାଜ୍ୟକୁ, ସେ ନେଇ ପ୍ରଶ୍ନ ଉଠିଲାଣି। ମୋହନ କେବଳ କାମଚଳା ଶାସନ ନୁହେଁ, କଠୋର ହେବାକୁ ପଡ଼ିବ। ଯଦି ବିଜେପିର ଅଭିଯୋଗ 24 ବର୍ଷରେ ନବୀନ ସରକାର ଓଡ଼ିଶାର ସ୍ଥିତିକୁ ଅତି ଖରାପ କରିଦେଇଛି, ତେବେ ଏଭଳି କାମଚଳା ପଦକ୍ଷେପ ନୁହେଁ, କଠୋର ନହେଲେ ସ୍ଥିତି ଗମ୍ଭୀର ହେବ। ଦେଖାଯାଉ ମୋହନ ବିଭିନ୍ନ ବିବାଦୀୟ ବଡ଼ ବଡ଼ ଅଫିସରମାନଙ୍କ କ୍ଷେତ୍ରରେ କଠୋର ହେଉଛନ୍ତି ନା ଚୁପଚାପ ରହିଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।